ଟୋଟାଲି ପାଠ ପଢ଼ୁନୁ, ଆଜି ତତେ ଛାଡ଼ିବିନି, ସବୁ କଥା ଖୋଲିକି କହିବି ଭାଇ ଭଉଣୀମାନଙ୍କୁ। ଏ ଦେଖ ଡାଡ଼ି, କ'ଣ ହବ ତମକୁ ଲାଗୁଛି?
ମୋ ପୁଅ ଯେମିତି ହେଲେ ଗୋଟେ ପୋଲିସ ଚାକିରି କରିବ, ଭଲ ଚାକିରିଟେ କରିବ।
ଏତେ ବଡ଼ କଥା ତମେ କହିପାରିଲ ଡାଡି? ହଁ, ମୁଁ ପାଠକୁ ଭାଇ ବହୁତ ଡରେ। ମୁଁ ମାନେ ଏତେ ପାଠ ମୋର କ'ଣ କଲେ ମନ୍ଦାର ଗଛ ଫନ୍ଦାର ଗଛ ଚଢ଼ିଯିବି, ବାଉଁଶ ଗଛରେ ଚଢ଼ିଯିବି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବାର ଗୁରୁବାର, କାଲି ବୁଧବାର ହେଇଥିଲା, ଆଜି ଗୁରୁବାର। ଏବେ ବର୍ତ୍ତମାନ ମୁଁ ବାହାରିଛି ଟିକେ ଆମର ସୁଶୀଲର ଗାଡ଼ି କାମ ହେବ, GI pipe ଦରକାର ନା ଗାଡ଼ିରେ ଡାଲାଟା ଯେଉଁ ତିଆରି ହେବ, ସେଇଟା ଟିକେ ଯାଉଛୁ ଆମେ ଦେଖିବା ପାଇଁ। ସୁଶୀଲ ଯାଇଛି ତା ଡ୍ୟୁଟି, ଏବେ ବର୍ତ୍ତମାନ ମୋତେ ପଠେଇଛି ତା ଲିଷ୍ଟଟା। ମୁଁ ଏବେ ଯିବି ବର୍ତ୍ତମାନ ଡାଲାର ଆମର ଜିନ୍ଦଲ ରେଟ୍ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି, ତା ଯାଇକି ଟିକେ ଦେଖିବା କେତେ କ'ଣ ରେଟ୍, କେମିତି କ'ଣ ପ୍ରାଇସ୍ ନେଉଛନ୍ତି। ଏବେ ବର୍ତ୍ତମାନ ମୁଁ ପଳେଇ ଯାଇଛି ଆମ ବାରିକି, ଠିକ୍ ଅଛି। ଦେଖନ୍ତୁ ପିଜୁଳି ଗଛ ଛୋଟଟା ହେଇଥିଲା, ଆପଣମାନେ ଦେଖେଇଦେଲି, ଏବେ କେତେ ବଡ଼ ହେଲାଣି ଆପଣ ଦେଖନ୍ତୁ। ଦେଖିଲେ, ଆମ ପୁଅକୁ ମିଳିଥିଲା ଏଇଟା, ସିପୁନାକୁ। ବହୁତ ବଡ଼ ହେଇଗଲାଣି। ଆଉ ଅଗରା ସବୁ ଭାଙ୍ଗି ଦେଇଛି, ଦେଖନ୍ତୁ, ମୁଁ ଶାଖା ଦେନ ବାହାରିଛି, ଦେଖୁଛନ୍ତି। ଆଉ 2-3 ବର୍ଷ ପରେ ଫଳିବ ଆଉ, ଠିକ୍ ଅଛି। ଆଉ ଏପଟେ ମୋ ବୋଉ ଲଗେଇଛି ଦେଖନ୍ତୁ ଗଛ, ଭଣ୍ଡା ଗଛ, ମାନେ ସେମିତି ପକେଇ ଦେଇଥିଲା, ଏବେ ଭଣ୍ଡା ଫଳିଛି ଦେଖନ୍ତୁ। ଦେଖିଲେ, ଆସ୍ତେ ଆସ୍ତେ କଷି ଧଇଲାଣି, ହେବ ଆଉ। ଏପଟେ ଗୋଟେ ପକେଇଛି, ଏପଟେ ଦେଖନ୍ତୁ, ଦେଖିଲେ, ଏପଟେ ଦେଖନ୍ତୁ ଭଣ୍ଡା ଆସ୍ତେ ଆସ୍ତେ କଷି ହେଲାଣି। ମୁଁ ପୁଳାଏ ଗଛ ବି ଆଣିଥିଲି, ଫୁଲ ଗଛ, ଦେଖନ୍ତୁ ଏବେ ଦେଖିଲେ ଛୋଟ ଗଛ। ଭାଇ ଲେମ୍ବୁ ଗଛ ଆଣିଦେଲି ଭାଇ, ଲେମ୍ବୁ ଦେଖିଲେ ଟୋଟାଲି ଫଳୁନାହିଁ, ଯେଡ଼ିକି ମାନେ ଛୋଟ ଛୋଟ ହେଇଥିଲା ସେଡ଼ି ସେଡ଼ି ଅଛି, ମାନେ ମାସେ ଦେଢ଼ ମାସ ହେଇଗଲାଣି ଏ ଗଛ। ଦେଖିଲେ କ'ଣ ହେଇଛି କେଜାଣି, ଚିମ୍ପେଇ ଗଲା ରେ ଭାଇ। ମୋତେ ଭାରି ସାପ ଫାପ ଭାଇ ଡର ଭାଇ, ମୋ ସାପକୁ ମୋତେ ଭାରି ଡର। ମୁଁ ଟିକେ ମୋ ସାପ ଦେଖିଲେ ମୋ ଗୋଡ଼ ହାତ ଥରେ, ୱିକନେସ୍ ଅଛି ଗୋଟେ। ଆଉ ଏପଟେ ମୋ ଦାଦା ପକାଉଛନ୍ତି ବନିଶ, ହାଁ ବନିଶ ପକାଉଛନ୍ତି, ପକାଉଛ ବନିଶ, ପକା ପକା। ଫୁଲ ଗଛ ସବୁ ଲାଗିଛି। ବାସ୍ ଏବେ ଯିବା ବର୍ତ୍ତମାନ। ଆଜି ବୋଉ କ'ଣ ରୋଷେଇ କରୁଛି ଆପଣଙ୍କୁ ଟିକେ ବୋଉ ସହିତ କଥା କରେଇ ଦେଇକି ଯିବା, ଟିକେ ଜିନ୍ଦଲ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓ ସେୟାର କରିବି। ଯେ ପ୍ରଥମ ଥର ମୋ ଭିଡ଼ିଓ ଦେଖି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାମୁଙ୍କ ଗାଡ଼ି ନେଇକି ଯାଉଛି ଭାଇ, ଭଟ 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 ହେଉଛି, ମାନେ ସାଉଣ୍ଡ ଏତେ ଜୋରେ, ସାଇଲେନ୍ସର ଫାଟିଛି ନା କ'ଣ ନା ବୋର୍ ପିଷ୍ଟନ ଦେଖା ଯାଇଛି। ମାନେ ମୁଁ ଯେତେବେଳେ ଯାଉଛି ରାସ୍ତାରେ ସବୁ ଅନଉଛନ୍ତି ମୋତେ, ମାନେ ଭଟ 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 ସାଉଣ୍ଡ ହେଉଛି। ଏ ବୋଉ, କ'ଣ ଆଜି ଖାଇବା ପିଇବା କ'ଣ କିଛି କହୁନୁ? ଆଜି ବୁଧବାର ନା ଗୁରୁବାର କହ?
ଆଜି ଗୁରୁବାର।
ଗୁରୁବାର।
ଆଜି ଗୁରୁବାର, ଚିତ୍ତ ଅମାବାସ୍ୟା।
ଚିତଉ ଅମାବାସ୍ୟା, ଚିତଉ କରିବା କଥା।
କରିବି ରାତିକି ନା ଆଉ।
ରାତିରେ? ଆଉ ଏବେ?
ଅବିକା ଭାତ ହବ, ଡାଲି ହବ, ସୋୟାବିନ କଷା ହବ, କାକୁଡ଼ି ସାଲଡ଼ ହବ।
ଓ ରେଡ଼ି, ଅଲ୍ ରାଇଟ୍, ଓକେ। ମୁଁ ଟିକେ ଏବେ ଯାଉଛି ଟିକେ ଜିନ୍ଦଲ, ଟିକେ ଧାପୁର ଯେଉଁ ଡାଲା କାମ ହେବନି, ସେ ଟିକେ ଯାଉଛି ବୁଝିବା ପାଇଁ। ଆଉ ଭାଇମାନେ ଟିକେ କହିଦେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, କହିଦେ।
ମୋ ପୁଅକୁ ଟିକେ ସଂସ୍କାର କରନ୍ତୁ, ଲାଇକ୍ କରନ୍ତୁ, ତାକୁ ଧନ୍ୟବାଦ କରନ୍ତୁ।
ସଂସ୍କାର? ଆରେ ସଂସ୍କାର କ'ଣ? ଯାହା ଗୋଟେ କହିଲା ବୋଉ ସେ ଟିକେ କରିଦେବେ ଆଉ ତା ମନ ଟିକେ ଖୁସି କରିଦେବେ ଆଉ। ଠିକ୍ ଅଛି, ଏବେ ଡାଲି ବଇଛି, ଚାଲ ଯିବା। ତୁ ବନଉଥା, ମୁଁ ଆସୁଛି।
କେତେବେଳକୁ ଆସିବୁ?
ଏ ଯିବି ଆସିବି ପାଖରେ ବା, ତୁ ବନଉଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ସେ ଦୁଇଥର ମୋତେ ଫୋନ୍ କଲାଣି, ଚାଲ ଯିବା। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲି ମୁଁ ଜିନ୍ଦଲ, ଯେଉଁଠି ଆମର ଷ୍ଟୋର୍ ଅଛି ଦୀପଟା, ସେଇଠି ପହଞ୍ଚିଲି ଏବେ ମୁଁ, ମାନେ ଡିଲରସିପ୍ ନେଇଛନ୍ତି। ଆଉ ଏଇଭଳିଆ ସବୁ ଜିନିଷ ଯିବ। ଆଉ ଦେଖନ୍ତୁ ଗାଡ଼ିରେ ସବୁ ଲାଗିବ ପ୍ଲେଟ୍ ଭଳିଆ, ଦେଖିଲେ ଆମେ କଥା ହେଇକି ଯାଇଥିଲେ ସବୁ ଜିନିଷ ଲାଗିବ। ଆଉ ଦେଖୁଛନ୍ତି କେତେ ମୋଟା ଏସବୁ GI, ତାର ସବୁ ଗୋଲିଆ ଗୋଲିଆ ସବୁ ଆଙ୍କଲ ଭଳିଆ ସେଗୁଡ଼ା ସବୁ ଯିବ। ଆଙ୍କଲ ତ ନୁହଁ, ସେ ଗୋଲିଆ ଭଳିଆ ପାଇପ୍ ଭଳିଆ ସେଗୁଡ଼ା ଯିବ। ଆଉ ଇଞ୍ଚିକିଆ ନା ଦେଢ଼ ଇଞ୍ଚ ଯିବ ସିଏ, ସେ ତ ଲିଷ୍ଟ ଯେଉଁ ଲେଖା ହେଇଛି ସେଇଭଳିଆ ଜିନିଷ ଯିବ। ଭାଇ ନାହାନ୍ତି, ଗୋଟେ ବାହାରକୁ ଯାଇଛନ୍ତି। ଏବେ ଦେଖନ୍ତୁ ଗୋଟେ କେବିନଟା ବନା ହେଇଛି ପୁରା GIରେ, ଦେଖିଲେ ଟୋଟାଲ୍ ଜିନ୍ଦଲ, ଇଏ ଜିନ୍ଦଲ ଯାହା ପାଇବେ ଜିନ୍ଦଲ, ଟାଟା ପାଇବେନି, କେବଳ ଜିନ୍ଦଲ ମାଲ। ଆଉ କେବିନ ଡାଇରେକ୍ଟ ବନେଇକି ଦେଉଛନ୍ତି। ଆଉ ଏପଟେ ବି ପାଇପ୍ ଫାଇପ୍ ସବୁ ଥୁଆ ହେଇଛି, ଲୋକମାନେ ସବୁ ନେଉଛନ୍ତି ଏବେ। ଆଉ ଆପଣ ଯେଉଁ ଟିଣ ଆଜବେଷ୍ଟ ପକାନ୍ତି ସେଇଟା ବି ଅଛି, ମୁଁ ଗୋଟେ ନେଇକି ଯାଇଥିଲି, ଏଇଠୁ ନେଇ ଯାଇଥିଲି, ଆମ ଘରେ ପକେଇଥିଲି। ଆଉ ପ୍ଲେଟ୍ ଗୁଡ଼ାକ, ଆଉ ସେଇଟା 16 ଫୁଟିଆ ନେଇଥିଲି ମୁଁ, 16 ଫୁଟିଆ ଅଛି, 8 ଫୁଟିଆ ଅଛି, ମାନେ 9 ଫୁଟ, 9 ଫୁଟିଆ ନାହିଁ, 10 ଫୁଟିଆ ଅଛି, 12 ଫୁଟିଆ ଅଛି।
24 ଫୁଟିଆ ଅଛି, ବାସ୍ ଏତିକି। ଆକ୍ଚୁଆଲି ଭାଇ ଆମର ଅଡ଼ଶପୁର ଯାଇଛନ୍ତି, ମାଲ କ'ଣ ତାଙ୍କର ଆଉଛି ଗାଡ଼ିରେ, ସେଥିପାଇଁ ଟିକେ ଷ୍ଟେ ହେଇକି ସେ ଅଛନ୍ତି ଅଡ଼ଶପୁରରେ। ମାଲ ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଆସିବ। ଆମେ ସୁଶୀଲ ଆମର ସନ୍ଧ୍ୟାବେଳକୁ ଆସି ଯାହା ହେବ ଆପଣମାନଙ୍କୁ ସେୟାର କରିବି। ଆଉ ଠିକ୍ ଅଛି, କେତେ ଇଞ୍ଚିଆ କ'ଣ, ମୁଁ ତ ଭାଇ ଏ ବିଷୟରେ ଟୋଟାଲ୍ ନଲେଜ୍ କମ୍, ଏ ଭାଇ ଆମର ଜାଣିଛନ୍ତି। ଭାଇ ଏବେ କାମ କରୁଛନ୍ତି, ଚାଲ ଯିବା ଏବେ ଘରେ, ଆଉ ଆସିଲା ପରେ କଥା ହେବା। ଆଉ ଚାଲ, ମୁଁ ଯେତେବେଳେ ଭିଡ଼ିଓ ବନାଉଛି ଗାଡ଼ି ମଟର ଖାଲି ଘଁ ଘଁ ଚାଲୁଛି ଯେତେବେଳେ ଭାଇ ଭିଡ଼ିଓ ବନାଉଛି। ଭାଇ ଆମର ଭିଡ଼ିଓ ଟିକେ ଦେଖିଲେ, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ। ଭାଇ ଭିଡ଼ିଓ ବନାଉଛ? ହଁ ଭାଇ, ଏମିତି ଭଲ ପାଇବା ଦିଅ ଟିକେ ଟିକେ। ଆଉ ହଉ ଚାଲ। ପାଗ ପୁରା କୋହଲା କୋହଲା କରିଥିଲା, ବର୍ଷା ଟିକେ ଧୋଇଦେଲା, ଆଉ କୁଆଡ଼େ ଯାଇ ହେବନି। ଭାବିଥିଲି ଗୋଟେ ବଢ଼ିଆ ଜାଗାକୁ ଯିବା, ଆଉ ଟିକେ ବୁଲାବୁଲି କରିକି ଆସିବା, ଧୋଉଛି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ମୋ ବୋଉ ଏବେ ଖାଉଛି, ତ ଦେହ ଖରାପ ହେବ ନା କ'ଣ ହେବ? ଆଉ ଗୋଟେ ପିଲା ଦେଖନ୍ତୁ ଆମର ଡରୁଛି ପୁରା ପାଠ ପଢ଼ାକୁ। ତା ଦିଦି ଆଉଛନ୍ତି, ସେ ପୁରା ମାନେ ଡରିକି ପୁରା ଝାଳରେ ଗାଧେଇ ପଇଲା। ମୋ ଗାଧେଇ ପଇଲା ନା ମାନେ ପାଠ ତାର ଏତେ ଡର। ଏଇ ଦେଖ, ଆଜି କହିବି, ସବୁ କହିବି ଖୋଲିକି। ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। ମୋବାଇଲ ଛୋଟ ଛୁଆମାନେ ଦେଖନ୍ତିନି, ଜାଣିଛୁ ନା ଜାଣିନୁ? ତୁ ଛୋଟ ପିଲା, ମୋବାଇଲ ଦେଖିବୁନି। ମୁଁ ବଡ଼ ପିଲା, ମୁଁ ଅଳ୍ପ ଦେଖୁଛି। ମାନେ ଏତେ ଡର ତାର ପାଠ ପଢ଼ାକୁ, ମାନେ ପୁରା ଡରିକି ପୁରା ଛାନିଆ ପୁରା। ସାଡ଼ୁ ସ୍କୁଲ ଆଇଲା, ମୋ ବୋଉ କହିଲା ତୋ ଦିଦି ଆଇଛନ୍ତି, 5 ଦିନ 10 ଦିନ ହେବ ସେ ପଳେଇଥିଲେ ଟିକେ ତାଙ୍କ ମାମୁଁ ଘରୁ ବୁଲାବୁଲି କରିକି ଆସିଥିଲେ। ଟୋଟାଲି ପାଠ ପଢ଼ୁନୁ, ଆଜି ତତେ ଛାଡ଼ିବିନି, ସବୁ କଥା ଖୋଲିକି କହିବି ଭାଇ ଭଉଣୀମାନଙ୍କୁ। ଏ ଦେଖ, ବାବା ବି ଦେଖିବେ, ତୋ ବାବା ବି ଦେଖିବେ, ମନେ ରଖିଥା, ଗୁଗୁଲ ଦିଦି ଦେଖିବେ, ତୋ ମାମା ଦେଖିବେ, ସବୁ ଦେଖିବେ। ଏବେ ତ ସେଇଭଳିଆ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ମାନେ କ'ଣ ହବୁ? ଆର୍ମି ହବୁ ନା ମାନେ ଜେଜେଙ୍କ ଭଳିଆ ଆର୍ମି ଅଫିସର ହବୁ ନା ହୋମଗାର୍ଡ଼ ହବୁ ନା କ'ଣ ହବୁ?
କ'ଣ ହବୁ?
ଡାଡ଼ି, ଏ କ'ଣ ହବ ତମକୁ ଲାଗୁଛି?
ମୋ ପୁଅ ଯେମିତି ହେଲେ ଗୋଟେ ପୋଲିସ ଚାକିରି କରିବ, ଭଲ ଚାକିରିଟେ କରିବ।
ଏତେ ବଡ଼ କଥା ତମେ କହିପାରିଲ ଡାଡି?
Yes.
ଇଏ ତ ପାଠ ପଢ଼ାକୁ ଡରୁଛି।
ଡରିଲେ କ'ଣ ହେଲା, କିନ୍ତୁ ସିଏ ତାକୁ ମୁଁ ଡେଉଁରିଆ ପିନ୍ଧି ପାଠ ପଢ଼େଇବି।
ଏ ବୋପା, ଡେଉଁରିଆ ପିନ୍ଧିକି ପାଠ ପଢ଼ା? ହେ ଭଗବାନ! ନାଇଁ, ଏବେଠୁ ଦେଖୁନ ଡରିଗଲାଣି ସିଏ ବା, ଏବେକୁ ଡରିବା ଛାନିଆ।
ମୋଦି ଚାହା ବିକ୍ରି କରୁଥିଲା, ସେ ପ୍ରଧାନମନ୍ତ୍ରୀ ହେଲା, ମୋ ପୁଅ କ'ଣ ପାଠ ପଢ଼ି ପାରିବନି? କି କଥା ତୁ?
ନା ମ।
ହଁ।
ସିଏ ଇଏ ଆଉ କ'ଣ ସମାନ?
ଆଉ
ତା ଖାଉନାହିଁ ବା, ମାନେ ଦିଦି ଆଇଛନ୍ତି ବୋଲି ଡରିକି ପୁରା ଖାଉନାହିଁ।
ଖାଉନୁ?
ପଚାରିଲ।
ଖାଉଛୁ ନା ଖାଉନୁ?
ତା ମୁଣ୍ଡରେ ହାତ ମାରିଲେ ପୁରା ଝାଳ ଦେଖିଲ, ହାତ ଦେଖୁଛ ତ? ବୋଉ, କ'ଣ ତୁ ପାଠ ପଢ଼ଉ ତୋ ପୁଅକୁ, ମୁଁ କିଛି ବୁଝିପାରୁନି।
ହଁ, ହଉ, ଗରମ ହଉଛି।
ହଁ।
ଗରମ ହଉଛି।
ଏ କହ କିଛି, ତୁ ପୁଅ ବିଷୟରେ କହ।
ମୋ ପୁଅ ପାଠ ପଢ଼ିବ।
ପାଠ ପଢ଼ିବ କ'ଣ? ପୁଲିସ, ଆର୍ମି ବାଲା ହବୁ? ଆର୍ମି ନା ଡକ୍ଟର ନା ଇଞ୍ଜିନିୟର?
ଭଳିଆ ହବ, ନିଜ ଭଳିଆ ଆର୍ମି ହବ।
ହେ, ମୋ ଜେଜେ ହେଲେ ୱାନ୍ ଓନ୍ଲି ୱାନ୍ ଅଫିସର।
ଆଉ ମୋ ବାପା ଯାଇଥିଲେ
ଇଣ୍ଡିଆନ ଫୋର୍ସ, ସେ କାର୍ଗିଲ ଲଢ଼େଇ କରିଥିଲେ। ତମେ ଲଢ଼େଇ ପାରିବ? ଫ୍ୟାନ୍ଟା ଟିକେ ବନ୍ଦ କରିଦେ ଡାଡି, ଏଟା ଭର ଫର ଶୁଖିଯିବ।
ନା, କିଛି ହବନି।
ଜେଜେଙ୍କ ଭଳିଆ ଇଏ ହେଇପାରିବ?
ହଁ।
ଆ ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୋ ଭାତ ଲାଗିଯାଇଛି, ତା ସହିତ ଦେଖନ୍ତୁ କାକୁଡ଼ି ସାଲାଡ଼, ତା ସହିତ ସୋୟାବିନ୍ ତରକାରୀ, ଡାଲି, ବହଳିଆ ଡାଲି ପୁରା। ଆଉ ଗୋଳେଇ ଦେଇ ଟିକେ ଖାଇବା। ଆଉ ବର୍ଷାଟା ହେଇଗଲା। ଆଉ କାକୁଡ଼ି, ସୋୟାବିନ୍। ଡେଲି ବାବୁ ମସଲା ଏତେ ବେଶୀ କଣ ନା, ଏବେକାର ଯାହା ସିଚୁଏସନ୍ ହେଲାଣି, ମସଲା ଫସଲା ଖାଇଲେ ଦେହ ବହୁତ ଖରାପ ହେଉଛି।
ମସଲାଟା ତ ଏଇ ଅଦା ରସୁଣ ପିଆଜ ଆଉ।
କାଲି ମୁଁ ଚିକେନ୍ ଟିକେ ଖାଇଛି, ଏପର୍ଯ୍ୟନ୍ତ ମୋ ଡାଇଜେସନ୍ ହେଇନି, କାହିଁକିନା ଅନିଦ୍ରା ହେଇଗଲି ନା ଭାଇ। ମୁଁ କାଲି ଦିନ ରାତି ସାରା ଟୋଟାଲ୍ ଶୋଇନି। ମୁଁ 4ଟା ରାତିରେ ମୁଁ ଶୋଇଲି। ଭିଡ଼ିଓ ଏଡ଼ିଟିଂ ହେଉଥିଲା ବା।
ମୋବାଇଲ ଦେଖିକି।
ନା, ମୋବାଇଲ ଦେଖୁନି ମୁଁ, ଭିଡ଼ିଓ ଏଡ଼ିଟିଂ। ମୁଁ ବେଶୀ ମୋବାଇଲ ଦେଖେନି, ମୁଁ ଭିଡ଼ିଓ ଏଡ଼ିଟିଂ କରେ। ତ ଓକେ ଗାଇସ୍, ଏବେ ସମୟ ବର୍ତ୍ତମାନ ଦେଖିପାରୁଥିବେ 7:15। ଏବେ ମୋ ବୋଉ ଚିତୁଅ ପିଠା ଆରମ୍ଭ କଲାଣି। ବର୍ଷା ବି ଝିପ୍ ଝିପ୍ ପକାଉଛି। ଯିବା ଟିକେ, ବୋଉ କେମିତି କ'ଣ ଚିତଉ ପିଠା ବନଉଛି ଆପଣଙ୍କୁ ଦେଖେଇବି। ଆଜି ହେଉଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ଆପଣ ଟିକେ ଟିକେ ଭିଡ଼ିଓ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ଘରେ ହେଉଛି, ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ଗାଧେଇ ପୁରା ଶୋଇଛି। ମୁଁ ମାନେ କାଲି ପୁରା ରାତି ସାରା ମୁଁ ଟୋଟାଲ୍ ଶୋଇନାହିଁ, ସେଥିପାଇଁ ଖାଲି ନିଦ ମାଡ଼ୁଛି। ଆଉ ମୁଁ ଶୋଇପଡ଼ି ଜଷ୍ଟ ଉଠିଲି ମୁଁ। ଚାଲ ଯିବା, ବୋଉ ବନଉଛି ଚିତଉ ପିଠା, ଟିକେ ଖାଇଦେବା, ତାପରେ।
ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଚାଲ। ଏବେ ବର୍ତ୍ତମାନ ମୋ ବୋଉ ଆରମ୍ଭ କରିସାରିଲାଣି। ଏଇଟା ଦେଖନ୍ତୁ ସେଦୁଅ। ଆ ଦେହରେ କ'ଣ କ'ଣ ପକେଇଯିବ?
ନଡ଼ିଆ, ଚାଉଳ ଆଉ ଅଳ୍ପ ଦିଟା ବିରି।
ଅଳ୍ପ ବିରି।
ସେ ଟିକେ ଫୁଲିବ।
ହଁ, ହଉ, ଠିକ୍ ଅଛି। ଏବେ ଆରମ୍ଭ କର। ଆମେ ଠାକୁରଙ୍କୁ ପୂଜା କରିବୁ ନା ପୂଜା କରିବୁନି?
ନା, ସେ ବଡ଼ ମରିଛନ୍ତି।
ଓହୋ, ବଡ଼ ବୋଉ ଏକ୍ସପେକ୍ଟ କରିଦେଇଛନ୍ତି। ଆଚ୍ଛା। ଆଉ କେଉଁଠି ଦେବୁ ନାଇଁ? ଗାଡ଼ିଆ ଫାଡ଼ିଆରେ କ'ଣ ଦିଅନ୍ତି ବା?
ଗାଡ଼ିଆରେ ଟିକେ ପକେଇବା।
ଓ, ଏବେ ବର୍ତ୍ତମାନ ଗ୍ୟାସ୍ ଲାଗିଗଲା, ଆରମ୍ଭ କର। ଆଉ ଏବେ ବର୍ତ୍ତମାନ ତେଲ ମାରିଦେଲା ମୋ ବୋଉ। ଏବେ ଧୂଆଁ ହେଇଗଲା, ତାକୁ ଇଏ କର। ହଉ, ଚାଲିଲା। ଆଜି ହେଉଛି ଚିତଉ ଅମାବାସ୍ୟା। ପ୍ରାୟ ଭାଇ ଭଉଣୀମାନଙ୍କର ଘରେ ହେଇଥିବ ଆଉ।
ତାକୁ ଏଇ ପୋଜିସନରେ ଘେରେଇ ଦେବ।
ତାପରେ?
ତା ଚାରିପଟ ଯାକ କପଡ଼ା ଦେଇଦେବ। କପଡ଼ା ଦେଇଦେଲେ ସେ ବାମ୍ଫଟା କୁଆଡ଼ିକି ଯିବନି।
ହଁ, ଚାରିଆଡ଼େ ତ ସେ ହଲ ହଲ ହେଉଛି ସେ କଂସା ଇଏଟା ଗିନାଟା।
ସିଏ କିଛି ହବନି। ପାଣି ଟିକେ ବୁଲେଇଦେବା।
ରେଡ଼ି? କାଢୁନୁ।
କେମିତି ସିଝିଲାଣି ସେ।
ଥୋଇଲୁ, ମୁଁ କହିଲି ହେଇଗଲା ବୋଲି।
ହଁ।
ଏବେ ବର୍ତ୍ତମାନ ଚିତଉ ପିଠା ହେଇଗଲା। ଏପରେ ଯେଉଁ କପଡ଼ାଟା ଘୋରା ହେଇଥିଲା, ସେଇଟା କଢ଼ା ହେବା ଏବେ। ଓ ଭାଇ, ଦେଖିଲେ ପୁରା ଚାନ୍ଦ। ଆଉ ଏଇଟା ହେଉଛି ଆମର ଓଡ଼ିଆ ଘରର ପରମ୍ପରା। 12 ମାସରେ 13 ପର୍ବ ଆମର ଓଡ଼ିଆମାନଙ୍କର। ଯେତେ ଭାଇ ପର୍ବ, ଯେତେ ପର୍ବ, କିନ୍ତୁ ଆମ ଓଡ଼ିଆମାନଙ୍କର ତଳେ ଯେତେ ଅଛନ୍ତି ଓଡ଼ିଆମାନେ ଆମର ସବୁ ଯାକ ପର୍ବ କରନ୍ତି, ମାନେ କିଛି ବି ଛାଡ଼ନ୍ତିନି। ଗଣେଶ ପୂଜାଠୁ ଆରମ୍ଭ କରିକି ଯେକୌଣସି ପର୍ବ କିଛି ନା କିଛି ଆମ ଓଡ଼ିଆମାନେ କରନ୍ତି ସବୁ। ଠିକ୍ ଅଛି। ଏବେ ବର୍ତ୍ତମାନ ଚିତଉ ପିଠା ହେଇଗଲା। ଏବେ ଟିକେ ଗାଡ଼ିଆ ଟିକେ ଭସେଇଦେବା, ମୋ ବୋଉ ଭସେଇଦେବ। ତାପରେ ଆରମ୍ଭ କରିବା। ଗୁଗୁଲ ଆସିଲେ ଆଉ ଯାଇଛି ଶିପୁନା ଆଜି ପୁରା ଭୟ ହେଇଯାଇଛି। ତା ଦିଦି ଆଇଛି ନା, ତା ଦିଦି ବହୁତ ବାଡ଼ାଏ। ଇଏ ଟୋକା ପାଠ ପଢ଼େନି, ବହୁତ ମାଡ଼ ଖାଏ। ଦିଦି ନାଁ ଶୁଣି ଦେଇଛି, ସ୍କୁଲ ଆସିକି ପୁରା ତା ମୁହଁ ମୁହଁ ଝାଳ ହେଇଯାଇଛି ପୁରା। କହିଲି ନାଇଁ, ଆଜି ମୁଁ ଯିବି ନାହିଁ, ମୋ ପେଟ ଟାଣୁଛି। ପୁରା ଏତେ ରୋଲ। ମୁଁ ବି ଭାଇ ଏଇଭଳିଆ ହେଉଥିଲି ଭାଇ। ମୁଁ ଛୋଟ ଥିଲି, ମୁଁ ଏଇଭଳିଆ ଥିଲି। ମୁଁ ପୁରା ଘଷି ଗଦା ତଳେ ବସିଯାଉଥିଲି ନା ବୋଉ?
ହଁ, ନଡ଼ା ଗଦା ତଳେ ପଶି ଯାଉଥିଲା।
ନଡ଼ା ଗଦା ତଳେ?
ହଁ, ନଡ଼ା ଗଦା ତଳେ ପଶିକି ଲୁଚିକି ରହିବ। ତାକୁ ସ୍କୁଲ ଗଲାବେଳକୁ ଟେକିକି ଆମେ ତାକୁ ନବୁ।
ଏ ଭାଇ, ମୁଁ ଏମିତି ଥିଲି?
ହଁ।
ପାଠ ପଢୁଥିଲି ମୁଁ?
ହଁ, ନଡ଼ା
ମୁଁ ପୁରା ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରୁଥିଲି। ଆଁ।
ହଁ, ତୁ ତ ତାକୁ ଘୋଷାଡ଼ିକି ନେଇକି ସେଥିରେ ଖୋଜା ପଡ଼ିବ, ତୁ କୁଆଡ଼େ ଯାଇଥିବୁ।
ହୁଁ, ଆକ୍ଚୁଆଲି ମୁଁ ପାଠକୁ ଏତେ ଭାଇ ଡରେ ମୁଁ।
ତୋରି ବୁଦ୍ଧି ବି ରଖିଛି ସିଏ।
ହଁ, ମୁଁ ପାଠକୁ ଭାଇ ବହୁତ ଡରେ। ମୁଁ ମାନେ ଏତେ ପାଠ ମୋର କ'ଣ କଲେ, ମନ୍ଦାର ଗଛ ଫନ୍ଦାର ଗଛ ଚଢ଼ିଯିବି, ବାଉଁଶ ଗଛରେ ଚଢ଼ିଯିବି। ମାନେ ପାଠ ମୋର ହୁଏ ନାହିଁ, ଖୋଲା କଥା ଭାଇ। ମୁଁ ପାଠ ଟୋଟାଲି ହୁଏନି। ପାଠ ଦେଖିଲେ ମୋର ପୁରା ଡର। ଏଇ ଟୋକା ବି ସେଇଭଳିଆ ହେଉଛି। ଏଇଟା ପାଠ ପଢ଼ିବ ନ ପଢ଼ିବ କେଜାଣି, ମୋତେ ଭାରି ଡର ଲାଗୁଛି। ତା ମା ଛାଡ଼ି ପଳେଇଛି। ଯଦି ମା ଥିଲେ ଆଉ ଧମ ପିଠି ପାଟି ଦେଇଥିଲା, ସେ ତାର ଇଏ କରିଥା। ତା ମା ଗୋଟେ ଟ୍ୟାଲେଣ୍ଟେଡ଼ ଥିଲା ନା? ହଁ, ତା ମା ଟ୍ୟାଲେଣ୍ଟ ଥିଲା। ମୁଁ ଯେଉଁ ଖୁଡ଼ି, ମୋ ସାନର ଯେଉଁ ଖୁଡ଼ି ଯେଉଁ ଚାଲି ଯାଇଛନ୍ତି, ଏକ୍ସପାର୍ଟ ହେଇଯାଇଛନ୍ତି, ସିଏ ପିଲାଙ୍କୁ ବସି ପଢ଼ଉଥିଲେ। ସିଏ 10-12 ପିଲାଙ୍କୁ ବସି ପଢ଼ଉଥିଲେ। ଏ ଟୋକା ପାଠ ପଢ଼ୁଛି ନାଇଁ କେଜାଣି। ମୋ ପମଦାଦା ବି ପାଠ ପଢ଼େନି। ଏ ତା ଗୁଣଟା ଆଣିଯିବ ଆଉ ନା। ସିଏ ପାଠ ନ ପଢ଼ିବ ଗଲା, କ'ଣ କରିବ?
ନାମ ନବ, ନାମ ନବ।
ନାଇଁ, ପାଠ ପଢ଼ିବ ନା। ମାଡ଼ର ଅଭାବ ନାହିଁ ତାକୁ। ଧମା ଧମ ଦେଇକି ପୁରା ପାଠ ପଢ଼ା ହବ। ଯାଉ ଯୋଉ ପର୍ଯ୍ୟନ୍ତ ଯିବ। ଆଉ ଏବେ ବର୍ତ୍ତମାନ ଆମର ଦିଆହବ, ବାହାରେ ଦିଆହବ ନା କୋଉଠି ପକେଇବୁ?
ପାଣିରେ ଭସିଆ ହବ।
ପାଣିରେ ଭସିବ, ଚାଲ। ଏବେ ବର୍ତ୍ତମାନ ପାଣିରେ ଭସା ହବ। ଚାଲନ୍ତୁ ଯିବା। ମୋ ବୋଉ ଆଉଛି ପଛରେ। ଆମେ ତ ଘର ସାଇଡ଼ରେ ଆମର ଗାଡ଼ିଆ। ଆଉ ଆପଣ କ'ଣ କହୁଛନ୍ତି? ଆମେ ତ ଗାଡ଼ିଆ କହୁ। ଚାଲନ୍ତୁ, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ବୋଉ ଟିକେ ପକା ପକା। ଏବେ ଖସିଯିବୁ ଭିତରକୁ। ସେ ପକେଇଦେ। ହଁ, ଓ କ'ଣ ପୋଡ଼ି ଜାଳି ଦେଇଛୁ ଚିତୁ। ଥାଉ ଥାଉ, ଗୋଟେ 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 ଥାଉ, ଗୋଟେ ଥାଉ। ଚିତୁ ଚିତୁ ବଢ଼ିଆ ନରମ କରୁଛୁ ତ ବୋଉ।
ଦିନରେ ହେଇଥିଲା ସୋୟାବିନ୍।
ମୋ ଗାଁରେ ବାଟିବୁନି ବୋ? ଗାଁରେ ବାଟିବୁନି?
ସମସ୍ତଙ୍କର ତ ହେଇଛି ଆଜି ଆଉ।
ହଁ, ମୋ ବୋଉ ଯେତେବେଳେ ଯାଇଥିଲା ଗାଡ଼ିଆକୁ ଭସିବା ପାଇଁ ଯେଉଁ ଚିତଉ ପିଠା, ସେ କ'ଣ କହୁଥିଲା, ମୋର ମେମୋରି ଫୁଲ୍ ହେଇଯାଇଛି ଚିପ୍। ସେ ଗପୁଛି, ତାର କ୍ୟାମେରା ବନ୍ଦ ହେଇଗଲାଣି। କ'ଣ କହୁଥିଲୁ ବୋ?
ଏ ଯୋଉ ନଈରେ ଯୋଉ ଭସେଇଲେ, ବିଲ ବାଡ଼ିରେ ଯୋଉ କାମ କରିବାକୁ ଯାଉଛନ୍ତି, ସେଥିପାଇଁ କହନ୍ତି ଗେଣ୍ଡେଇ ଶୁଣିଲ ଗେଣ୍ଡେଇ ଶୁଣି, ଆଉ ଆମ ବିଲକୁ ଯାଉଛନ୍ତି, ଆମର ଲୋକ ଗୋଡ଼ କାଟିଛନ୍ତି।
ଗେଣ୍ଡା?
ହଁ, ଗେଣ୍ଡା କାଟିଛନ୍ତି।
ଓହୋ, ଗେଣ୍ଡେଇ ଶୁଣି।
ସେ ଗେଣ୍ଡାକୁ ଗେଣ୍ଡେଇ ଶୁଣି କହୁଛନ୍ତି।
ଓହୋ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ପିଠା ଖିଆ ଚାଲିଛି ଏବେ। ଏପଟେ ଦେଖନ୍ତୁ ଆମର ଚିତଉ ପିଠା, ଏପଟେ ରହିଲା ସୋୟାବିନ ବଡ଼ି। ରାତିରେ ଏଇଭଳିଆ ଖାଇବା। ଆଉ ବେଶୀ ଭିଡ଼ିଓ ଲମ୍ବା କରିବାର ନାହିଁ, ଭିଡ଼ିଓରେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ବୋଉ ଟିକେ କହିଦେ।
ଜୟ ଜଗନ୍ନାଥ।
କହିଦେ, ଲାଇକ୍ ଟିକେ କରିବେ।
ଲାଇକ୍ କରିବେ, ସଂସ୍କାର କରିବେ ମୋ ପୁଅକୁ।
ବୋଉ ଯାହା କଲେ ଟିକେ ସଂସ୍କାର ଟିକେ କରିଦେବେ ଆଉ, ଠିକ୍ ଅଛି।